ଦେଶରେ କରୋନା ଆଉ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏକ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ଯେଉଁମାନେ ହୋମ୍ ଆଇସୋଲେସନରେ ରହିବେ, ସେମାନଙ୍କ ସମ୍ପର୍କରେ ଏକ ସଂଶୋଧିତ ଗାଇଡଲାଇନ୍ ଜାରି କରାଯାଇଛି। ଏଥିରେ କୁହାଯାଇଛି, ସ୍ୱଳ୍ପ ଆଉ ଲକ୍ଷଣ ନଥିବା ଆକ୍ରାନ୍ତ ଅଧିକ ରହୁଛନ୍ତି, ତେଣୁ ସେମାନଙ୍କ ପାଇଁ ଏ ଗାଇଡଲାଇନ୍। ଡାକ୍ତରଙ୍କ ଦ୍ୱାରା ଯଦି ଚିହ୍ନିତ ହେଉଛନ୍ତି, ତାହେଲେ ଲକ୍ଷଣ ଯଦି ନାହିଁ, ତାହେଲେ ସେମାନେ ହୋମ୍ ଆଇସୋଲେସନରେ ରହିବେ। ଆକ୍ରାନ୍ତଙ୍କ ପରିବାରକୁ ପରାମର୍ଶ ପାଇଁ କଣ୍ଟ୍ରୋଲ ରୁମ୍ରୁ ନମ୍ବର ଦିଆଯିବ। ଡବଲ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ତାଙ୍କର ଦେଖାରଖା କରିପାରିବେ। ଘରେ ଉପଯୁକ୍ତ ବ୍ୟବସ୍ଥା ଯଦି ଅଛି, ତାହେଲେ ହୋମ୍ ଆଇସୋଲେସନରେ ରହିପାରିବେ। 60 ବର୍ଷରୁ ଅଧିକ ଆଉ ଏକାଧିକ ରୋଗରେ ପୀଡ଼ିତ ରୋଗୀ 7 ଦିନ ଆଇସୋଲେସନରେ, ହୋମ୍ ଆଇସୋଲେସନରେ ରହିବା ପାଇଁ କୁହାଯାଉଛି। ଯଦି 7 ଦିନ ଜଣେ ଆଇସୋଲେସନରେ ରହୁଛନ୍ତି, ତାପରେ ଆଉ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। କେନ୍ଦ୍ର ପକ୍ଷରୁ ସଂଶୋଧିତ ହୋମ୍ ଆଇସୋଲେସନ ମାର୍ଗଦର୍ଶିକା ଜାରି କରାଯାଇଛି। ଦେଶରେ କରୋନା ଆଉ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏକ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ଯେଉଁମାନେ ହୋମ୍ ଆଇସୋଲେସନରେ ରହିବେ, ସେମାନଙ୍କ ସମ୍ପର୍କରେ ଏକ ସଂଶୋଧିତ ଗାଇଡଲାଇନ୍ ଜାରି କରାଯାଇଛି। ଏଥିରେ କୁହାଯାଇଛି, ସ୍ୱଳ୍ପ ଆଉ ଲକ୍ଷଣ ନଥିବା ଆକ୍ରାନ୍ତ ଅଧିକ ରହୁଛନ୍ତି, ତେଣୁ ସେମାନଙ୍କ ପାଇଁ ଏ ଗାଇଡଲାଇନ୍। ଡାକ୍ତରଙ୍କ ଦ୍ୱାରା ଯଦି ଚିହ୍ନିତ ହେଉଛନ୍ତି, ତାହେଲେ ଲକ୍ଷଣ ଯଦି ନାହିଁ, ତାହେଲେ ସେମାନେ ହୋମ୍ ଆଇସୋଲେସନରେ ରହିବେ। ଆକ୍ରାନ୍ତଙ୍କ ପରିବାରକୁ ପରାମର୍ଶ ପାଇଁ କଣ୍ଟ୍ରୋଲ ରୁମ୍ରୁ ନମ୍ବର ଦିଆଯିବ। ଡବଲ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ତାଙ୍କର ଦେଖାରଖା କରିପାରିବେ। ଘରେ ଉପଯୁକ୍ତ ବ୍ୟବସ୍ଥା ଯଦି ଅଛି, ତାହେଲେ ହୋମ୍ ଆଇସୋଲେସନରେ ରହିପାରିବେ। 60 ବର୍ଷରୁ ଅଧିକ ଆଉ ଏକାଧିକ ରୋଗରେ ପୀଡ଼ିତ ରୋଗୀ 7 ଦିନ ଆଇସୋଲେସନରେ, ହୋମ୍ ଆଇସୋଲେସନରେ ରହିବା ପାଇଁ କୁହାଯାଉଛି। ଯଦି 7 ଦିନ ଜଣେ ଆଇସୋଲେସନରେ ରହୁଛନ୍ତି, ତାପରେ ଆଉ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। କେନ୍ଦ୍ର ପକ୍ଷରୁ ସଂଶୋଧିତ ହୋମ୍ ଆଇସୋଲେସନ ମାର୍ଗଦର୍ଶିକା ଜାରି କରାଯାଇଛି।